ତମେ ଏବେ ଫେରୁଛ?
ହଁ ଆଣ୍ଟି, ମୋର ଆଜି ବହୁତ ଲେଟ୍ ହେଇଗଲା।
ଆଚ୍ଛା, କାଲି କୁଆଡ଼େ ଯିବନି?
କାଲି କିଛି ସ୍ପେଶାଲ ଅଛି କି ଆଣ୍ଟି?
ମୁଁ ଆରାଧ୍ୟା ଘରକୁ ଯାଉଛି। ଦେବଶ୍ରୀ ଘଟଣାକୁ ନେଇ ତାକୁ ସାନ୍ତ୍ୱନା ଦେବି ଆଉ ବାହାଘର ବିଷୟରେ ତା ସାଙ୍ଗେ କଥା ହେଇଯିବି।
ୱାଓ ଆଣ୍ଟି, ଆପଣ ଏ ବିଷୟରେ ଆୟୁଷ୍ମାନଙ୍କୁ କହିଲେଣି? ଆୟୁଷ୍ମାନ କାହାନ୍ତି?
ସେ ଟିକେ ଆଗରୁ ମୋତେ ଫୋନ୍ କରିଥିଲା। ସେ ଅଏଲ୍ ମିଲ୍ ପ୍ରୋଜେକ୍ଟର ଜମି ବିଷୟରେ କଥା ହେବା ପାଇଁ ମା ଭୈରବୀ ମନ୍ଦିରର ପୂଜାରୀଙ୍କ ଆଶ୍ରମକୁ ଚନ୍ଦନ ସାଙ୍ଗରେ ଯାଇଛି।
ତା ମାନେ ଭଲ କାମରେ ଯାଇଛନ୍ତି। Very good. Aunty, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ମୁଁ ଯାଉଛି ଟିକେ ରେଷ୍ଟ କରିବି।
ଡିନର କରିବନି?
ନୋ ଆଣ୍ଟି, ମୁଁ ଖାଇକି ଆସିଛି।
ଓକେ। ରୁହ ମାୟା। ଇଏ କ'ଣ ମାୟା?
କ'ଣ ଆଣ୍ଟି?
ଇଏ ତ ସାପ କାତି। ସାପ କାତି ତମ ଡ୍ରେସରେ ଲାଗିଲା କେମିତି?
ଇସ୍, ଏତେ ବଡ଼ ଭୁଲ ମୋର କେମିତି ହେଲା?
ମାୟା, ତମ ଡ୍ରେସରେ ସାପ କାତି କୋଉଠୁ ଲାଗିଲା? ତମେ ଏମିତି କି କାମରେ କୋଉଠିକି ଯାଇଥିଲ?
ଆଣ୍ଟି, ମୁଁ ଏକ୍ଜାକ୍ଟଲି ଜାଣିନି। ଜାଣିଥିଲେ କ'ଣ ଡ୍ରେସ୍ରେ ଏମିତି ଲଗେଇ ଘର ପର୍ଯ୍ୟନ୍ତ ଆସିଥାନ୍ତି?
ମାୟା।
ଆଣ୍ଟି।
ମତେ ସତ କୁହ, ତମେ କୁଆଡ଼େ ଯାଇଥିଲ?
ସରି ଆଣ୍ଟି।
ଆରେ ସରି କାହିଁକି?
ସତଟା ମୁଁ ଆପଣଙ୍କୁ କହିପାରିବିନି।
କହିପାରିବନି? କାହିଁ କହିପାରିବନି?
ଶୁଣିଲେ ଆପଣ ମୋ ଉପରେ ବିରକ୍ତ ହେବେ।
ମୁଁ ନ ଶୁଣିଲେ ଅଧିକା ବିରକ୍ତି ହେବି।
ଆଣ୍ଟି, ମୁଁ ଜଙ୍ଗଲକୁ ଯାଇଥିଲି।
ଜଙ୍ଗଲକୁ? Are you mad? ଜଙ୍ଗଲକୁ କ'ଣ ପାଇଁ ଯାଇଥିଲ?
ମୋତେ ଆୟୁଷ୍ମାନ ପଠେଇଥିଲେ।
ଆୟୁଷ? ଆୟୁଷ ତମକୁ ଜଙ୍ଗଲକୁ ପଠେଇଥିଲା?
ହଁ।
କ'ଣ ପାଇଁ ପଠେଇଥିଲା? ଆଚ୍ଛା, ସେ କ'ଣ ରାମ ଆଉ ତମେ ତା ସୀତା ଯେ ସେ କହିଲା ତମେ ଜଙ୍ଗଲକୁ ଯା ଆଉ ତମେ ତା କଥା ମାନିକି ଜଙ୍ଗଲକୁ ପଳେଇଲ?
ନୋ ଆଣ୍ଟି, କଥାଟା ସେଇ ପ୍ରକାରର ନୁହଁ।
କଥାଟା କ'ଣ ତାହେଲେ ମତେ କୁହ।
ଆୟୁଷ୍ମାନ ମୋତେ ପଠେଇଥିଲେ ଆରାଧ୍ୟାଙ୍କର ସାଙ୍ଗରେ ଯିବା ପାଇଁ। ଆରାଧ୍ୟା ଜଙ୍ଗଲକୁ ଯିବାକୁ ଚାହୁଁଥିଲେ। ଆକ୍ଚୁଆଲି ଆୟୁଷ୍ମାନ ଆରାଧ୍ୟାଙ୍କୁ ନେଇକି ଯାଇଥାନ୍ତେ, ବଟ୍ ମର୍ଣ୍ଣିଂରେ ଆପଣ ଆୟୁଷ୍ମାନଙ୍କୁ ଜୋର କରି ଅଫିସ୍ ଆସିବାକୁ କହିଲେ। ସେତେବେଳେ ଆୟୁଷ୍ମାନ ମୋତେ ଆସିକି ରିକ୍ୱେଷ୍ଟ କଲେ ଆରାଧ୍ୟା ସହିତ ଜଙ୍ଗଲକୁ ଯିବା ପାଇଁ। ଆଉ ମୁଁ ଭାବିଲି ଆରାଧ୍ୟା ଝିଅ ପିଲା, ଏକୁଟିଆ ଜଙ୍ଗଲକୁ ଯିବେ, ସୋ ମୁଁ ତାଙ୍କୁ ମନା କରିପାରିଲିନି ଆଣ୍ଟି।
ଏମିତି କି ଜରୁରୀ କାମ ଥିଲା ଜଙ୍ଗଲରେ, ମତେ ଟିକେ କହିବ?
ନୋ ଆଣ୍ଟି, ମୋର କିଛି କାମ ନଥିଲା କି ଆୟୁଷ୍ମାନଙ୍କର ବି କିଛି କାମ ନଥିଲା। କାମ ଥିଲା ଆରାଧ୍ୟାର। ସେ ତାଙ୍କ ମାଆଙ୍କୁ ଖୋଜିବା ପାଇଁ ଯାଇଥିଲେ।
ଜଙ୍ଗଲରେ ମାଙ୍କୁ ଖୋଜିବ?
ହଁ ଆଣ୍ଟି, ଇନଫର୍ମେସନ୍ ମିଳିଥିଲା ଯେ ଜଣେ ତାନ୍ତ୍ରିକ ସାଙ୍ଗରେ ଦେବଶ୍ରୀ ଆଣ୍ଟିଙ୍କ ପରି ଜଣକୁ ଯିବାର କିଛି ଗାଁ ଲୋକ ଦେଖିଥିଲେ। ପୋଲିସ କହିଲେ ଏଇ ଡମପଡ଼ା ଜଙ୍ଗଲରେ ସେ ତାନ୍ତ୍ରିକର ଆଶ୍ରମ। ଆଶ୍ରମ ମିଳିଲେ ତାନ୍ତ୍ରିକ ମିଳିବେ, ତାନ୍ତ୍ରିକ ମିଳିଲେ ମା ମିଳିଯିବେ, ଏମିତି ଗୋଟେ ଭାବିକି ଆମେ ଯାଇଥିଲୁ।
ସେ ଜଙ୍ଗଲ କେତେ ଭୟଙ୍କର ଜାଣିଛ? ସେଠିକି ମଣିଷ ଯାଆନ୍ତିନି, ଆଉ ଯିଏ ସେଠିକି ଯାଏ ବଞ୍ଚିକି ରିଟର୍ନ ଆସେନି। ମୋ ଯିବା ଆଗରୁ ଯଦି ତମକୁ ଆୟୁଷ କହିଥିଲା, ତମେ ମୋତେ ଜଣେଇଲନି, ମୁଁ ସେତେବେଳେ ହିଁ ମନା କରିଦେଇଥାନ୍ତି। ତମକୁ କି ଆୟୁଷକୁ କାହାକୁ ବି ଛାଡ଼ି ନଥାନ୍ତି।
ସରି ଆଣ୍ଟି, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ରୁ କେବେ ବି ହେବନି। ମୋତେ ଲାଗୁଛି ଏ ସାପଘାତିଟା ସେ ଜଙ୍ଗଲରେ ହିଁ କୋଉଠି ଲାଗିଥିବ।
ଆଗ ଯା, ସେଟା ବାହାର କରି ଗେଟ୍ ପାଖ ଡଷ୍ଟବିନ୍ରେ ଫୋପାଡ଼ି ଦେଇ ଆସ। ଆରାଧ୍ୟା ପାଇଁ ଆୟୁଷ ଦିନେ ନା ଦିନେ ସିରିୟସଲି ଫସିବ। ଆଶ୍ରମ ପାଇଲ? ତାନ୍ତ୍ରିକ ମିଳିଲା? ଆଗେ ଯାଇକି ଫ୍ରେଶ୍ ହେଇଯାଅ, ତାପରେ ଯାହା କରିବ। ହଁ, ଡ୍ରେସଟା କାଲି ଲଣ୍ଡ୍ରିକୁ ପଠେଇଦେବ।
ହଁ ଆଣ୍ଟି।